ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସ୍ୱାସ୍ଥ୍ୟକର ବିନା ପିଆଜ ରସୁଣର ବୁଟ ଆଉ ବୋଇତ କଖାରୁ ତରକାରୀ ବନେଇବା। ଆଶା କରୁଛି ଆଜିର ପ୍ରୋସେସ୍ରେ ତରକାରୀ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ବୁଟ କଖାରୁ ତରକାରୀ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଗୋଟେ କପ୍ ଫାଳ ବୁଟକୁ ଘଣ୍ଟେ ହେଲା ଏମିତି ପାଣିରେ ବତୁରେଇକି ରଖିଛି। କିଛି ବୋଇତ କଖାରୁକୁ ଚାରିକଣିଆ ଆଉ ବଡ଼ ଆକାର କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ବଡ଼ ଟମାଟୋ, କିଛି କଟା ଧନିଆ ପତ୍ର, ଗୋଟେ ଇଞ୍ଚ ଅଦା ଆଉ ଦୁଇଟି କଞ୍ଚା ଲଙ୍କାକୁ ଏଠି ମୁଁ ଛେଚି ନେଇଛି। ଛେଚିକି ନେବା ଦ୍ୱାରା ଏଇ ତରକାରୀରେ ବହୁତ ଭଲ ଫ୍ଲେଭର୍ ଦେଇଥାଏ। ଆଉ ଏଇଟା ଗୋଟେ ଚାମଚ ଅଛି। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଶୁଖା ଲଙ୍କା, ଗୋଟେ ଚାମଚ କଞ୍ଚା ଜିରାକୁ ହାଲକା ଭାଜିକି ତାକୁ ଏମିତିଆ ଗୁଣ୍ଡ କରି ନେଇଛି। କିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ ଆଉ ତା ସହିତ ନେଇଛି ସୋରିଷ ତେଲ। ଏଠି ମୁଁ ବତୁରେଇ ରଖିଥିବା ବୁଟ ଆଉ ସବୁ ପରିବାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ରେସର କୁକର୍ ବସାଇ ଦେଇଛି ଆଉ ସେଥିରେ ଦେଇଦେବା କିଛି ପାଣି। ଯେହେତୁ ଏଇ କପ୍ରେ ମୁଁ ଗୋଟେ କପ୍ ଫାଳ ବୁଟ ମାପିକି ନେଇଥିଲି, ତ ଏ ସମାନ କପ୍ରେ ଅଢ଼େଇ କପ୍ ଏଥିରେ ପାଣି ଦେଇଛି। ପାଣି ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଧୋଇକି ରଖିଥିବା ଫାଳ ବୁଟ ଆଉ ସବୁ ପରିବାକୁ ଏଠି ଦେଇଦେଇଛି। ତ ଏବେ ଆମେ ଆକୁ କଭର୍ କରିଦେବା ଆଉ ଆକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେଲା ପରେ ଅଟୋମେଟିକ୍ ଏୟାର ପଳେଇଲା। ତାପରେ ମୁଁ ଏ କଭର୍ ଖୋଲି ଆପଣଙ୍କୁ ଦେଖାଉଛି। ଆଉ ଆପଣ ଦେଖିପାରୁଛନ୍ତି ଏଠି ପରିବା ଆଉ ବୁଟ ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଗୋଟେ କଢ଼େଇକୁ ହାଲକା ଗରମ କରି ନେଇଛି ଆଉ ସେଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ତେଲ ଗରମ ହେଇଗଲା ପରେ ଶୁଖା ଲଙ୍କା, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏଠି ଜିରା ସୋରିଷ ଭାଜି ହେଇକି ଲଙ୍କାର ମଧ୍ୟ ଡାର୍କ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଦେଇଦେବା ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା। ଯଦି ଆପଣ ପିଆଜ ଦେବା ପାଇଁ ଚାହୁଁଥିବେ ତାହେଲେ ଏଇ ଜାଗାରେ ଅଦାକୁ ଛାଡ଼ିକି ପିଆଜ ଏଥିରେ ଖାଲି ଦେବେ, କଞ୍ଚା ଲଙ୍କା ଆଉ ପିଆଜ। ତ ଏଠି ଅଦାର କଞ୍ଚା ସ୍ମେଲ୍ ପଳେଇ ଯାଇଛି। ଏବେ ଆମେ ଦେଇଦେବା ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, କଟା ଟମାଟୋ। ଟମାଟୋ ଜଲ୍ଦି ସିଝିବା ପାଇଁ ଅଳ୍ପ ଟିକେ ଦେଇଛି, ମାନେ ହାଫ୍ ଚାମଚରୁ ବି କମ୍ ଲୁଣ। ଆଉ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ସିଝିବା ଯାଏଁ ତାକୁ ଗୋଳେଇ ନେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ଏଠି ଟମାଟୋ ଭଲ ଭାବରେ ସିଝିକି ନରମ ହେଇଯାଇଛି ଆଉ ତେଲ ଗୁଡ଼ାକ ମଧ୍ୟ ମସଲାରୁ ବାହାରିଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ସିଝେଇ ରଖିଥିବା ବୁଟ ଆଉ ସବୁ ପରିବା। ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖିଥିବା ଜିରା ଗୁଣ୍ଡ। ଗୋଟେ ଚାମଚ ଏଠି ମୁଁ ଦେଇଛି ଜିରା ଗୁଣ୍ଡ, ଧନିଆ ପତ୍ର। ଯଦି ଆପଣଙ୍କୁ ଆଉ ପତଳା ଏଥିରେ ଝୋଳ ଦରକାର ଥିବ ତାହେଲେ ହାଲକା ଗରମ କରିକି କିଛି ପାଣି ଏଥିରେ ଦେଇପାରିବେ, କିନ୍ତୁ ଏତିକି ଗ୍ରେଭି ରହିଲେ ରୁଟି କିମ୍ବା ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଆମେ ଏଥିରେ ଟିକେ ଲୁଣ ମଧ୍ୟ ଟେଷ୍ଟ କରିନେବା। ଲୁଣ ଏଠି ମୋର ଠିକ୍ ଅଛି। ଯଦି ଆପଣଙ୍କୁ ଲୁଣ ଆବଶ୍ୟକ ଥିବ ତେବେ ଆପଣଙ୍କର ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିଦେବେ। ତ ଏବେ ଏଠି ଏ ଗ୍ରେଭି ଆମର ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା।
ଦେଖନ୍ତୁ, ଏଠି ଆମର ଗରମା ଗରମ ଆଉ ସୁଆଦିଆ ଫାଳ ବୁଟ ବୋଇତ କଖାରୁ ତରକାରୀ ରେଡ଼ି ହେଇଗଲା। ଆକୁ ବିଶେଷ କରି ରୁଟି ସହିତ ଖାଇଲେ ବହୁତ ଭଲ ଲାଗିଥାଏ, କିମ୍ବା ଆକୁ ଆପଣ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ତେବେ ଏ ପ୍ରୋସେସ୍ରେ ଆପଣ ଏ ତରକାରୀକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।